ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମୌସୁମୀ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ନୂଆଁଖାଇ ଦିନର ଭିଡ଼ିଓ। ମୁଇଁ ଆପଣମାନଙ୍କୁ ଏଇଟା ଲେଟ୍ ପୋଷ୍ଟ ଦଉଛେଁ, କାଁଜେ ବେଲେ ମୁଁ ମୋର୍ ଶାଶୁ ଘରେ ଥିଲି ଆଉ ଏଡ଼ିଟିଂ କରି ନାଇଁ ପାରିଥାଇ। ତ ଦେଖୁନ୍, ନୂଆଁଖାଇର କାମ ଧାମ ଏଇଟା ସମସ୍ତେ ବିଜିରେ ଅଛୁଁ। ଆଉ ଏଇଟା ସବୁ କାମ ଚାଲିଛେ। ସିଆଡ଼େ ପୂଜା ସବୁ ବିଧି ହଉଛେ, ଇଆଡ଼େ ଆମର୍ ରୋଷେଇ ଚାଲିଛେ। ଆଉ ଇଥର ଆମେ ମଝିଲା କାକା ଘରେ ନୂଆ ଖାଇଲୁ। ଆଉ ଯେନେ ଖାଇଲେ ବି ପୂଜାପୂଜିଟା ଆମର୍ ଘରେ ହେସି, କାଁଜେ ବେଲେ ମୋର୍ ଶ୍ୱଶୁର ବଡ଼ ଥିଲେ, ତ ସେଥିର୍ଲାଗି ପୂଜାପୂଜି ସବୁବେଲେ ଆମର୍ ନେ ହିଁ ହେସି।
1 ଘଣ୍ଟା ଏକ୍ସପ୍ରେସ୍ ଗାଡ଼ି ବୋଲ।
ଏ ତୋର ମମି କେ କରେ ଏ ମତେ କରି ହେଲା ନ। ଏଟା କରେ ସବକେ କର। ନନି ସବକେ କର ପୂଜା।
ଏ ନନି, ସବକେ କର।
ବାପାକେ ବି କର, ବାପାକେ ବି କର। ବିହା ସାରେ ପିଲେ ଯିବା। ସେ କଲୁ ନ ତୋ ଦାଦା କଲୁ।
ନैନା ବଢ଼ିଆ ମୁଡ଼ିଆ ମାରୁଛି ଦେଖ। ଭେରି ଗୁଡ୍। ଗଲା ନ ମତେ ତୋର ବଡ଼ ବଡ଼ ମୁଡ଼ିଆ ମାରିଦେ, ଯା ମୁଡ଼ିଆ ମାରିଦେ। ଠିକ ଠିକ। ତୋର ଜିଜୁ କେ ମାରିଦେ, ତୋର ଜିଜୁ କେ ମୁଡ଼ିଆ ମାରିଦେ ଯା। ଠିକ। ତୋର ଦିଦି କେ ଯା, ଦିଦି କେ ମାରିଦେ।
ସେ ପୁରା ପଡ଼ି ଯାଉଛି।
ତୋର ବଡ଼ ମମି କେ ମାରୁ।
କର ମତେ।
ହଁ।
ନାଇଁ କରିଦେ।
ଦିଦି କରିଦେ, ଦିଦି କରିଦେ।
ଦିଦି କରିଦେ, ଦିଦି କରିଦେ। ଦିଦି, ହଁ।
ମତେ କାଇଁ କଲୁ?
ତତେ
ତମକେ କରୁଛି ଗୋ। ମୋରଟା ବାପାକୁ
କାହିଁ?
ଯାଗୋ।
ଯେ ମୁଇଁ ତୋଟା ଭିଡ଼ିଓ କରୁଛି, ତୁଇ କାକେ ମୁଡ଼ିଆ ନୁହେଁ ନାଇଁ।
ବାବୁ ଆ, ବାବୁ ଆ, ତୋର ମା ବାପା ଫଟୋ ରେ। କିଏ ଫଟୋ ହେବା ଯେ।
ତ ନୂଆଁଖାଇ ଭେଟ୍ ଘାଟ ସାରିଲା ପରେ ଏଇଟା ଖାନା ପିନା ଚାଲିଛେ।
ମତେ ଟିକେ ଦେଖ, ସେଦିନ
ଭିଡ଼ିଓ କରମି କି ଫଟୋ ଖିଚିମି?
ଯା ଯା ଯା।
ଭାତ କଢ଼େଇଟା ଖାଲି ହେଇଗଲାନ।
ମୁନୁ କହିବେ ଏଇଟା ୟୁଟ୍ୟୁବରେ, ମୁନୁ କହିବେ ଯେ ଏଇଟା ଆମେ ଖାଇସାରିଥିଲୁ ନା, ପରେ ଏଇଟା ଖାଲି ହେଇଯାଇଥିଲା। ଏଇଟା ଟିକେ ଦେଖି ପକ କେତେଟା କଢ଼େଇ ଅଛି ନା ମୁନୁ।
ଉଷ୍ମା ଲାଗି ଦିଶୁଛି ଏଟା।
କେଟା?
ଏ ଚାକି ଦେଖୁନ ଟିକେ, ଚାକି ଦେଖୁନ ଟିକେ ଗୋ।
ପାଣି ଦେଇକରି ବୁଲି ଦେଲେ କୁସନା ବୋଲବେ। ମୁଁ ଖାଇଲି ନ।
ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମୌସୁମୀ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ବହୁତ ଭଲରେ ଥିବେ। ଆଉ ଆଜି ଥିଲା ନୂଆଁଖାଇ। ଏଇଟା ସନ୍ଧ୍ୟାବେଳରେ ନୂଆଁଖାଇର ଏଇଟା ସନ୍ଧ୍ୟାବେଳ ଟାଇମ୍। ଆଉ ଆପଣଙ୍କ ସାଙ୍ଗେ ମୁଇଁ ଦେଖା କରି ନାଇଁ ପାରିଥି, କାହିଁକି ବୋଲେ ଟିକେ ଆଜି ବିଜି ଥିଲା। ତ ନୂଆଁଖାଇର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ, ଆମର ପରିବାର ଆଉ ମୋର୍ ଆଉ ଆମର ପରିବାର ତରଫରୁ। ତ ବହୁତ ବଢ଼ିଆ ଆମେ ନୂଆ ଖାଇଲୁ। ଆଉ ଏଇଟା ଇଭିନିଂରେ ସମସ୍ତଙ୍କର ସାଙ୍ଗେ ଏଇଟା ଖାଇସାରିଲା ପରେ, ଭେଟଘାଟ କରି ସାରିଲା ପରେ ଏଇଟା ମୁଇଁ ଟିକେ ଫ୍ରେଶ୍ ଅପ୍ ହେଇଗଲି ଆଉ ଆପଣଙ୍କ ସାଙ୍ଗେ ମିଟ୍ କରୁଛେଁ। ତ ସକାଳ ବେଳେ ତ ବହୁତ ବିଜି ରହିଗଲି, ତ ମୁଁ ଭାବିଲି ଯେ ସନ୍ଧ୍ୟାବେଳେ ଟିକେ ହେଲେ କଥା ଲାଗିଦେସି ବୋଲିକିରି। ଆଉ ଘରେ କେହି ନା ଯାଇଛନ୍ ସମସ୍ତେ, ଗୋଟେ ମାନେ କିଛିଟା ଗୋଟେ ହଉଛେ ଗାଁରେ, ତ ସେଥିଲାଗି ସମସ୍ତେ ଆମ ପାଖେ, ଆମର ଘର ପାଖେ ହିଁ ହଉଛେ। ତ ମୁଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲିକିରି। ଆଉ ଦେଖିପାରୁଥିବେ ବହୁତ ହି ଗରମ ଲାଗୁଛେ, ଇ ବର୍ଷ ବହୁତ ହି ଗରମ ଲାଗୁଛେ। ତ ପୁରା ବିଲକୁଲ ରହି ନାଇଁ ହେବାର୍, ଝାଲ ପୁରା ଟପ୍ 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 କରି ପୁରା ବହି ଯାଉଛେ। ତଥାପି ନୂଆଁଖାଇଟା ତିହାରେ ଯାହାହେଲେ ବି ଯାହାହେଲେ କରବାର୍ ଲାଗି ପଡ଼୍ସି। ତ ଆପଣଙ୍କର ଆଡ଼େ କେମିତି ଖରା ହେଇଛେ ନା ବର୍ଷା ହେଇଛେ କହିବେ। ଏଇଟା ତ ବହୁତ ହି ଗରମ ଲାଗୁଛେ, ଏତେ ଗରମ ଲାଗୁଛେ ଯେ କହୁନାହିଁ। ତ ହେନ୍ତାକିରି ଆମର୍ ଭଲ୍ ଭଲ୍ ନୂଆଁଖାଇ ଖାଇଲୁ ଆମେ। ଆଉ ଆଶା କରୁଛେଁ ଆପଣମାନେ ବି ଭଲ୍ ଖାଇଥିବେ। ଆଉ ମୁଇଁ ନୂଆଁଖାଇ ବିଷୟରେ ମୁଇଁ ଗୋଟେ ଦେଇଥିଲି ଗୋଟେ କନସେପ୍ଟ ଗୋଟେ, ଆଉ କିଏ କିଏ ଦେଖିଲେ ଆଉ କାହା କାହାକୁ ଭଲ ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଘରେ ବି ଦେଖିଲେ ସମସ୍ତେ ପସନ୍ଦ କଲେ ଆଉ କହୁଥିଲେ ଯେ ତମର ତ ଆମର ମାନେ ମା ବି କହୁଥିଲେ ଯେ ଆମର ତ ଶାଶୁ ବୋହୂର ରିଲେସନ୍ଟା ଏନ୍ତା ନି ନ ଗୋ ସୁଷମା ବୋଲିକି। ତ thanks ଗଡ୍ କି ଆମର ଶାଶୁ ବୋହୂର ରିଲେସନ୍ଟା ଏନ୍ତା ନିନ, ବହୁତ ଭଲରେ ଅଛେ। ତ ମୁଇଁ ସେଇଟା ଜଷ୍ଟ କନସେପ୍ଟ ଗୋଟେ ମୁଇଁ ବନେଇଥିଲି, ଯେନ୍ଟାକି ଗୋଟେ ଆକ୍ଟ, କାହାକେ କହିନି କି କାହାର ବିଷୟରେ କହିନି କି ସେଟା ମୁଇଁ କାହାକେ ବି ମୁଇଁ ଟାର୍ଗେଟ୍ କରିକି କହିନି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ପ୍ଲିଜ୍ କମେଣ୍ଟ କରିବେ ଆଉ କହିବେ ଯେ ଭଲ ଲାଗିଲା କି ନାଇଁ ବୋଲିକିରି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବା ଲାଗି ବିଲକୁଲ ନାଇଁ ଭୁଲବେ। ତ ଆଜି ଲାଗି ରହିଲି, ଦେଖା ଫେର୍ ଗୋଟେ ନୂଆ ବ୍ଲଗ୍ରେ। Till then stay tuned, bye bye.